ଆଠଗଡ଼ ଏନ୍ଏସି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବାରୁ ବିଭିନ୍ନ ୱାର୍ଡରୁ ଉଠୁନି ଅଳିଆ ଆବର୍ଜନା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ିରହିଛି। ଅଳିଆ ପଚି ସଢ଼ି ପୁତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏମିତିକି ଗନ୍ଧରେ ଘରୁ ବାହାରି ହେଉନି। 25 ତାରିଖରୁ ସଫେଇ କର୍ମଚାରୀ ସଂଘ ଆନ୍ଦୋଳନ ଜାରି ରଖିଛି। ସ୍ଥାୟୀ ନିଯୁକ୍ତି ପ୍ରଦାନ, ଭବିଷ୍ୟନିଧି ପାଣ୍ଠି ପ୍ରଦାନ ସମେତ 7 ଦଫା ଦାବି କରିଛି କର୍ମଚାରୀ ସଂଘ। ଦୀର୍ଘଦିନ ଧରି ସମସ୍ୟାର ସମାଧାନ ପାଇଁ ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ।
ଆଠଗଡ଼ ଏନ୍ଏସିର ସଫେଇ କର୍ମଚାରୀମାନଙ୍କର 7 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜକୁ ସପ୍ତମ ଦିନରେ ପହଞ୍ଚିବା ସହିତ ଆଠଗଡ଼ ଅନ୍ୟପଟେ ଆଠଗଡ଼ ଏନ୍ଏସିର ପରିମଳ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆଠଗଡ଼ ଏନ୍ଏସିରେ ବର୍ତ୍ତମାନ ଯେଉଁ ରହିଛନ୍ତି ସଫେଇ କର୍ମଚାରୀମାନେ, ଆଜକୁ 7 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଏମାନଙ୍କର ଯେଉଁ ରହିଛି 7ଟି ଦଫାକୁ କର୍ତ୍ତୃପକ୍ଷ ଶୁଣୁନଥିବା ଯାହା ଅଭିଯୋଗ ହୋଇଛି। ତ ଆମ ସହିତ ଅଛନ୍ତି ଆଠଗଡ଼ ଏନ୍ଏସିର ଯେଉଁ ସଫେଇ କର୍ମଚାରୀମାନେ, ତାଙ୍କ ସହିତ ଆଲୋଚନା କରିବା କ'ଣ କହୁଛନ୍ତି ସେମାନେ। ତ କ'ଣ କହିବେ, ଯେଉଁ 7 ଦଫା ଦାବି ନେଇ ଆଜିକି ଆପଣ 7 ଦିନରେ ଆନ୍ଦୋଳନ କରୁଛନ୍ତି, ତାକୁ ନେଇ କ'ଣ କହିବେ, କ'ଣ ରହିଛି ଦଫା ଗୁଡ଼ିକ ସବୁ?
ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ କାର୍ଯ୍ୟରତ ଥିବା ସମସ୍ତ ପରିମଳ କର୍ମଚାରୀ 54 ଜଣ ଆମ ସହିତ ଅଛନ୍ତି। 54 ଜଣ ଯାକଙ୍କର ବାପା ଅଜା ଅମଳରୁ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କର କିଏ ଚାଲିଗଲେଣି, ଆଜି ବି କିଏ ଅକର୍ମଣ୍ୟ ହୋଇ ଘରେ ପଡ଼ିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ଆଠଗଡ଼ରେ ଆରମ୍ଭ ହେବା ଦିନଠାରୁ ସେମାନଙ୍କ ପ୍ରତି ଦୃଷ୍ଟି ଦିଆଗଲା ନାହିଁ। ଯେତେବେଳେ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଆସନ୍ତି, ଯେତେବେଳେ ଯିଏ ଏନ୍ଏସିର ଚେୟାରମ୍ୟାନ୍ ହୁଅନ୍ତି, ଅଧ୍ୟକ୍ଷ ହୁଅନ୍ତି, ଏମାନଙ୍କୁ ସରଳତାର ସୁଯୋଗ ନେଇ ଏମାନଙ୍କୁ କାମରେ ଖଟାନ୍ତି, ତାଙ୍କ ବାରିଘରେ ଖଟାନ୍ତି, ନେତାମାନଙ୍କର କାମରେ ଲଗାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ସ୍ଥାୟୀ କରାଗଲା ନାହିଁ, ଏମାନଙ୍କର ଦରମା ବଢ଼ାଗଲା ନାହିଁ, ଏମାନଙ୍କୁ କୌଣସି ମୌଳିକ ସୁବିଧା ଦିଆଗଲା ନାହିଁ। ଏବଂ ବିଶେଷ କରି ଏନ୍ଏସିରେ ଏମାନେ ଯେଉଁ ଦରମା ପାଉଛନ୍ତି, ଯେଉଁ ଇପିଏଫ୍ର ପଇସା ଏମାନଙ୍କଠୁ କଟାଯାଉଛି, ତାକୁ ମଧ୍ୟ ହଡ଼ପ କରିଦେଇଛନ୍ତି ଆଠଗଡ଼ର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀମାନେ, କର୍ମଚାରୀମାନେ ଯେଉଁମାନେ ଅଛନ୍ତି। ଇଏ ଗୋଟେ ଅସାଧୁ ମେଣ୍ଟ। ଏଠିକାର ଯେଉଁ ରାଜନୈତିକ ଚରିତ୍ରମାନେ ଅଛନ୍ତି, ବିଭିନ୍ନ ସମୟରେ ଏମାନଙ୍କୁ ହଇରାଣ କରିଛନ୍ତି, ଏମାନଙ୍କର ଜୀବନ ଜୀବିକା ସହିତ ଖେଳ ଖେଳିଛନ୍ତି। ତ ଆଜି ଦିନରେ ଏମାନେ ବାରମ୍ବାର ଦାବି କଲା ପରେ ମଧ୍ୟ ଆମେ ଗତ ମାସ, ଏଇ ମାସ 3 ତାରିଖରେ, ଜାନୁଆରୀ ମାସ 3 ତାରିଖରେ ପ୍ରଥମେ ଏକ ଦାବି ଦେଇଥିଲୁ 7 ଦଫା, 15 ଦିନ ସମୟ ଦେଇଥିଲୁ। 20 ଦିନ ପରେ ପୁନର୍ବାର ଆମେ ଯେତେବେଳେ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଲୁ, କୌଣସି ଉତ୍ତର ନଥିଲା। ତାପରେ ପୁଣି 3 ଦିନ ପାଇଁ ଆଉ ସମୟ ଦେଇଥିଲୁ, ତାପରେ ମଧ୍ୟ କୌଣସି ଉତ୍ତର ନଥିଲା ବା ଆମର କର୍ମଚାରୀ ହୁଅନ୍ତୁ ବା ଆମର କର୍ମକର୍ତ୍ତା ହୁଅନ୍ତୁ, କାହା ସହିତ ଆଲୋଚନା ମଧ୍ୟ କରାଗଲା ନାହିଁ। ବାଧ୍ୟ ହେଲୁ ଆମେ 25 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ।
ଆମର ଯେଉଁ 7 ଦଫା ଦାବି ଅଛି, ଆଜକୁ ହେଇଗଲା 91 92 ମସିହା ଠାରୁ ମୁଁ ଏ ଜାଗାରେ କାମ କରି ଆସୁଛି। ମୋର କୌଣସି ଭେରିଫିକେସନ୍ ନାହିଁ। ମୋତେ ଯିଏ ବି ଆସୁଛି ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏ ବି ଚେୟାରମ୍ୟାନ୍ ଆସୁଛି, ସେମାନେ ପ୍ରତିବୋଧ ଦେଉଛନ୍ତି, କିନ୍ତୁ ହେଲେ କୌଣସି କାର୍ଯ୍ୟ ଆମ ପାଇଁ ନାହିଁ। ଏମିତିକି ମୋ ସାଙ୍ଗରୁ କେତେ ବି ମୋ ଭାଇମାନେ ମରିଗଲେଣି, ତାହା ବି ମୁଁ ଧୈର୍ଯ୍ୟ ଧରିକି ଏ ଜାଗାରେ ପଡ଼ି ରହିଛି ଏଇ ପେଟ ଚାଖଣ୍ଡେ ପାଇଁ। ଆମକୁ କୌଣସି ସୁବିଧା ସୁଯୋଗ ନାହିଁ। ହଠାତ୍ ଆମକୁ ଧମକ ଦେଉଛନ୍ତି, ତୁମକୁ ବାହାର କରା ଦିଆଯିବ, ନହେଲେ ତୁମକୁ ପୋଲିସରେ ଦିଆଯିବ। ଏଇଭଳି ଆମକୁ ରାସ୍ତାଘାଟରେ ଧମକ ଦିଆଯାଉଛି।
ଏମିତିକି ଆମର ଏପିଏଫ୍ କଟା ହେଉଛି, ଆମକୁ ଦେଉନାହାନ୍ତି। ତା ପଛରେ ଦରମା ବୃଦ୍ଧି ଆମର ନାହିଁ, ଦେଉନାହାନ୍ତି ଆମକୁ ଟୋଟାଲି, ଆମକୁ ଖେଳଉଛନ୍ତି। ଯେଉଁ ଅଫିସରମାନେ ଆସୁଛନ୍ତି, ସେମାନେ ଏମିତି ଆମକୁ କହୁଛନ୍ତି ସବୁ, ଆଜି ଦେବୁ, କାଲି ଦେବୁ, ଏଟା କରିଦେବୁ, ସେଟା କରିଦେବୁ, ଏମିତି ବହୁତ ପ୍ରକାର ଆମକୁ ଖେଳଉଛନ୍ତି। ଟୋଟାଲି ଶୁଣୁନାହାନ୍ତି ଆମକୁ।
ଆଗରୁ କେବେ ଜଣେଇଥିଲ?
ଆଗରୁ ସାର୍ ବହୁତ ଥର ଆମେ ଜଣେଇଛୁ ତାଙ୍କମାନଙ୍କୁ।
ଆଜ୍ଞା, ଦୀର୍ଘ ଆଜିକି ମୋର 15 ବର୍ଷ ଚାକିରି ହେଇଗଲାଣି। 15 ବର୍ଷ ଭିତରେ ମୁଁ 3ଟା ଅଫିସର ଆମର ଏଠୁ ଗଲେଣି, ଏକ୍ଜିକ୍ୟୁଟିଭ୍ ଅଫିସର 3ଟା ଗଲେଣି, କିନ୍ତୁ କୌଣସି ପ୍ରକାର ଏମିତି ବି କେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆମ ପାଇଁକା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଯାହାଫଳରେ ଆମର ଏପିଏଫ୍ ପଇସା 720 ଟଙ୍କା କଟୁଛି। ତା ବାଦେ ଆଜ୍ଞା ଆମ ଦରମା ବୃଦ୍ଧି କିଛି ବଢ଼ୁନି। ଆମେ ଏଇ 5000 ଟଙ୍କାରେ ଆମ ପରିବାର ଚଳିବ?
ଆଜି ପର୍ଯ୍ୟନ୍ତ ଦରମା ଠିକ୍ରେ ପାଉନୁ। ଏପିଏଫ୍ ଟଙ୍କା ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ସ୍ଲିପ୍ ଧରେଇଛନ୍ତି, ଆଉ କୌଣସି ପଇସା ପତ୍ର ଦେଇନାହାନ୍ତି। ଆମ ପିଲା ଛୁଆ ଚଳିବା କଷ୍ଟକର ହେଇପଡ଼ୁଛି। ଆମକୁ ନେଇ ଅନ୍ୟ ଜାଗା ମାନଙ୍କରେ ଖଟୁଛନ୍ତି, ବାରି ଘର, ଅଫିସରମାନଙ୍କ ଘର ମଧ୍ୟ କରୁଛୁ। ଆମର କୌଣସି ସୁବିଧା ନାହିଁ। ଯଦି ଅସୁବିଧାରେ କୌଣସି ବେଳେ ପଡ଼ିଲୁ, ଆମେ କିଛି ସାହାଯ୍ୟ ମାଗିଲେ ଆମକୁ ବହୁତ ଖେଳଉଛନ୍ତି, ଆମକୁ ବି ଦେଉନାହାନ୍ତି।
ଆମ ସହିତ ଜଣେ ଅଛନ୍ତି ଆଠଗଡ଼ର ସାଧାରଣ ନାଗରିକ ତଥା ଆଇନଜୀବୀ, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ସଫେଇ କର୍ମଚାରୀମାନେ କାର୍ଯ୍ୟରତ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି, ତା ଫଳରେ ଯେଉଁ ଆଠଗଡ଼ ଅଞ୍ଚଳରେ ଏକ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସୃଷ୍ଟି, ତ କାହାକୁ ଦାୟୀ କରି ଆପଣ ଭାବୁଛନ୍ତି?
ଯେତେବେଳେ ସରକାର ଭାରତବର୍ଷରେ ସମ୍ପୂର୍ଣ୍ଣ ସଫେଇ କରିବା ପାଇଁ ଯେତେବେଳେ ତାଙ୍କର ବ୍ୟବସ୍ଥା ବିଧିବଦ୍ଧ କରିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସେତେବେଳେ ସଫେଇ କର୍ମଚାରୀ ମାନେ ମଧ୍ୟ ତାଙ୍କର ଜୀବିକା ହିସାବରେ ଥିଲେ ମଧ୍ୟ ତାଙ୍କର ନୈତିକ ଦୃଷ୍ଟିରୁ ସେମାନେ ବି ସଫେଇ ତ୍ୱରାନ୍ୱିତ କରିକି ତାଙ୍କ ପେଟ ପୋଷୁଥିଲେ। କିନ୍ତୁ ଆଜି ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତାଙ୍କ ପାଇଁ ଯେଉଁ ଅନ୍ୟାୟ କରାଯାଇଛି, ମୁଁ ତାଙ୍କ ଆଇନର ଗୋଟିଏ ବାଟ କହୁଛି ଆପଣଙ୍କୁ। 2011 ମସିହାରୁ ସେମାନଙ୍କର EPF ପଇସା ସେମାନଙ୍କୁ କାଟୁଥିଲେ। କାଟିଲା ପରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲେ ସେ କହୁଛନ୍ତି ଯେ ତାଙ୍କର 11 ମସିହାରୁ 14 ମସିହା ପର୍ଯ୍ୟନ୍ତ ସେମାନେ ପଇସା ଦେଇନାହାନ୍ତି। ଯଦି ଦେଇନାହାନ୍ତି, ତାହେଲେ ସେ ଆଠଗଡ଼ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସା, ସେ ପଇସାକୁ ସେମାନେ ନେଇକି ତାଙ୍କର ସଫେଇ କର୍ମଚାରୀ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି ସମସ୍ତଙ୍କ ନାମରେ ସେମାନେ ଡିପୋଜିଟ୍ କରିଛନ୍ତି ବୋଲି ଆମକୁ କହୁଛନ୍ତି। ଏବେ ବି ସେମାନଙ୍କ ଯେଉଁ ପଇସା ଦରମା 14 ମସିହାରୁ ଏପର୍ଯ୍ୟନ୍ତ ସବୁ କଟୁଛି, ସେଇ ପଇସାର ସତ୍ୟାସତ୍ୟ କିଛି ଆମେ ପାଇପାରିଲୁ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନେ ଯେହେତୁ ଠକିଛନ୍ତି, ତାଙ୍କ ପାଇଁ ଠକେଇ ହେଇଥିବା ହେତୁ ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଗୋଟିଏ କଥା ହେଉଛି, ସମାନ କାମକୁ ସମାନ ଦରମା। ସେମାନଙ୍କ ପୂର୍ବରୁ ଯେଉଁମାନେ ଆସିକି ଅଛନ୍ତି, ବୟସ୍କ ହେଲେଣି, ଯେଉଁମାନେ ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ, ସେମାନଙ୍କୁ ଦରମା ଅଧିକା ନ ଦେଇ ନୂଆ ପିଲା ଯେଉଁମାନେ ଥିଲେ ତାଙ୍କ ସଫେଇ କର୍ମଚାରୀମାନଙ୍କୁ ଛାଡ଼ିକି ସେଇମାନଙ୍କୁ ସେମାନେ ଦରମା ଅଧିକା ଦେଇକି ସେମାନେ ରଖେଇଛନ୍ତି। ଏବଂ ତାଙ୍କର ଯେଉଁ ପାଇବା କଥା 286 ଟଙ୍କା 50 ପଇସା, ତାକୁ ମଧ୍ୟ ନ ଦେଇକି ଅବହେଳା କରାଯାଇଛି। ସେଥିପାଇଁ ଆମେ ଆଇନର ସହାୟତା ନେବୁ।
ତେବେ ଏଠି ଆମେ କହି ରଖୁଛୁ, ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ତେବେ ଆଗାମୀ ଦିନରେ ଆଠଗଡ଼ ସହର ଅଳିଆ ଆବର୍ଜନାର ପେଣ୍ଠସ୍ଥଳୀ ପାଲଟିଯିବାର ସମ୍ଭାବନା ରହିଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପରେ ଏବେ ସାଉଥକୋ ବକେୟା ବିଦ୍ୟୁତ ବିଲ୍ ପୈଠ ନ କଲେ ଆସନ୍ତା 16 ତାରିଖରୁ ଖିଲାପକାରୀ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ସାଉଥକୋ ବିଚ୍ଛିନ୍ନ କରିବ। ବାଧା ସୃଷ୍ଟି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 1000 ଟଙ୍କାରୁ ଅଧିକ ବକେୟା ଥିବା ଲୋକଙ୍କୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଦିଆଯାଇଛି। ତେବେ ଏହାକୁ ନେଇ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ବକେୟା ବିଲ୍ ଆଦାୟ କରିବା ନିମନ୍ତେ ସାଉଥକୋର ନୂଆ ନିୟମ। 1000 ଟଙ୍କାରୁ ଯେଉଁମାନେ ଅଧିକ ବାକି ରହିଛନ୍ତି ସେମାନେ ଏଇ ଫେବୃଆରୀ 15 ତାରିଖ ସୁଦ୍ଧା ବିଲ୍ ପୈଠ ନ କଲେ 16 ତାରିଖରୁ କଟିବ ଲାଇନ୍। ତେବେ ଏଭଳି ନିଷ୍ପତ୍ତିକୁ ବ୍ରହ୍ମପୁର ସହରର ଯେଉଁ ବାସିନ୍ଦା ରହିଛନ୍ତି କିଭଳି ଦେଖୁଛନ୍ତି ସେ ନେଇ ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ଆମ ସହିତ କିଛି ବ୍ରହ୍ମପୁର ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯାହାକି ନୂତନ ନିୟମ କରିଛି ସାଉଥକୋ ନିଜର ବାକି ବକେୟା ବିଲ୍ ଯେଉଁ ଅଛି ସେଟା ଆଦାୟ କରିବା ନିମନ୍ତେ?
ବକେୟା ବିଲ୍ ତ ଗୋଟେ ମାସ ଯେଉଁ କହିବେ ସେଇଟା ବହୁତ କଷ୍ଟ ହେବ। 3-4 ମାସ ଯେଉଁମାନେ ବାନ୍ଧୁଛନ୍ତି ସେମାନଙ୍କ ପାଇଁ ଦେଖିବା କଥା। କିନ୍ତୁ ଦିଲ୍ଲୀ ଅନ୍ୟ ଷ୍ଟେଟ୍ ଜାଗାରେ ବହୁତ କମ୍ ପଇସା ଅଛି। ଆମର ଏଠି ୟୁନିଟ୍ ପିଛା 4 ଟଙ୍କା 50 ଲେଖେ ପଡ଼ୁଛି, ସିଆଡ଼େ 2 ଟଙ୍କା ଟଙ୍କା 8 ଆନା ରହୁଛି। ତାକୁ ଦେଖି ସାଉଥକୋ ତାର ବ୍ୟବସ୍ଥା କରିବା ନିହାତି ଦରକାର।
ଆଗ ପ୍ରପର ମେଣ୍ଟେନାନ୍ସ କରନ୍ତୁ, ତାପରେ ସେ ବାକି କଥା କେମିତି କ'ଣ କଲେକ୍ସନ୍ କରି ଚିନ୍ତା କରନ୍ତୁ। 24 ଘଣ୍ଟା ତ କରେଣ୍ଟ ରହୁନି, ମେଣ୍ଟେନାନ୍ସ ତ ଠିକ୍ରେ ନାହିଁ, ବକେୟା ପାଇଁ ଏତେବେଳୁ କାହିଁ ଚିନ୍ତା କରୁଛନ୍ତି?
ପ୍ରଥମ କଥା ହେଲା ସାଉଥକୋର ଯେଉଁ ଚାଲିଛି, ଆମର ରୋଡ଼ ଉପରେ ପୋଲ୍ ଯାକ ଅଛି, ସେ ଯାକ ଘୁଞ୍ଚିବା କଥା। ତାଙ୍କ ନିୟମ ଯେତିକି କ୍ରାଇଟେରିଆରେ ରହିବା କଥା ସେତିକି ନାହିଁ। ଟ୍ରାନ୍ସଫର୍ମର ରୋଡ଼ ଉପରେ ଅଛି, କେବୁଲ୍ ଲାଇନ୍ରେ ଲାଇନ୍ ଦେବି କହିଲେ, ଅଣ୍ଡରଗ୍ରାଉଣ୍ଡରେ ଲାଇନ୍ ଦେବି କହିଲେ, ସ୍ଥାନୀୟ ବିଧାୟକ MP କହିଲେ ଯେ ଆମେ ସବୁ ଯାକ ଅଣ୍ଡରଗ୍ରାଉଣ୍ଡରେ କେବୁଲରେ କରିବୁ ବୋଲି, ସେ ଜିନିଷ ତ କିଛି ହେଉନି। ଆଉ ବିଲ୍ ବାନ୍ଧିବାକୁ ତ ଆମେମାନେ ରେଡ଼ି, କିନ୍ତୁ 4.5 ଟଙ୍କା ଏଇଟା ସମସ୍ତଙ୍କ ପାଇଁ ଟିକେ ବାଧିବ। ଆଉ ଏ 15 ଦିନ ସମୟଟା ସମସ୍ତଙ୍କୁ କଷ୍ଟ ହେବ। 90% ଲୋକ ବେରୋଜଗାରୀ ହେଉଛନ୍ତି ଗଞ୍ଜାମରେ, ସେମାନେ ପଇସା ଆଣିକି ଦେବାଟା ବହୁତ କଷ୍ଟ।
ମୁଁ ଏଇ ପଦକ୍ଷେପକୁ ପୁରା ସମ୍ପୂର୍ଣ୍ଣ ଭାବେ ଘୃଣା କରୁଛି, କାରଣ 15 ଦିନ ବହୁତ ଦିନ ନୁହଁ, ବହୁତ ସମୟ ନୁହଁ। ସମସ୍ତଙ୍କୁ ମାନେ କାପାସିଟି ଅନୁସାରେ ବାନ୍ଧିବେ ସେଇଟା କରି। କିନ୍ତୁ ସାଉଥକୋ ଯେଉଁ ଇଣ୍ଡଷ୍ଟ୍ରି ଯାକୁ ଦେଇଛି କନେକ୍ସନ୍, ସେମାନଙ୍କର କୋଟି କୋଟି ଟଙ୍କା ବାକି ଅଛି, କିନ୍ତୁ ସେମାନଙ୍କ ଏଗନେଷ୍ଟରେ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ସରକାରୀ ଅଫିସ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା ବାକି ଅଛନ୍ତି, ତାଙ୍କ ଏଗନେଷ୍ଟରେ କିଛି ନେଉନି। ଗରିବ ଲୋକଙ୍କୁ 15 ଦିନ ଟାଇମ୍ ଦେଇକରି ସେମାନଙ୍କ ଲାଇନ୍ କାଟିବା ଏଇଟା ଉଚିତ ନୁହେଁ। ଦେଖନ୍ତୁ, ଦିଲ୍ଲୀ ଭଳି ସହରରେ କେଜରିୱାଲ ସରକାର 50%ରେ, ଏତିକି ୟୁନିଟ୍ ପାଇଁ 50%ରେ ଗରିବ ଲୋକମାନଙ୍କୁ ଇଲେକ୍ଟ୍ରି ଇଏ ଦେଉଛନ୍ତି। ସେଇଟା ଆମ ସରକାର କରିଥିଲେ ବହୁତ ଭଲ ହୁଅନ୍ତା। ଆଉ ମାନେ ଏଇଟା ଠିକ୍ ନୁହଁ। ସାଉଥକୋର ଯେତିକି ଇଏ ଅଛି, କିଛି କୌଣସି ପ୍ରକାର ମେଣ୍ଟେନାନ୍ସ ହେଉନି। ଏ ମେଣ୍ଟେନାନ୍ସ ନାଁରେ ଲାଇନ୍ କାଟୁଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ ଡିସକନେକ୍ଟ ହେଉଛି। ଏଇଟା ମୋତେ ପସନ୍ଦ ଲାଗୁନି। 15 ଦିନ ଟାଇମ୍ ଏନଫ୍ ନୁହଁ।
ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ଦେଖନ୍ତୁ, ସରକାରୀ ଅନୁଷ୍ଠାନଙ୍କ ସରକାର ଭିତରେ ଏଇ ଯେଉଁ ସାଉଥକୋର ଏ ଭିତରେ କ'ଣ ସେ ଭିତରେ ସେମାନଙ୍କ ଭିତରେ ସମ୍ପର୍କ ଅଛି, ଯେହେତୁ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି, ସାଧାରଣତଃ ଆମ ସାଧାରଣ ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଗରିବ ଗରୁଆ ଲୋକମାନଙ୍କୁ, ଯେଉଁମାନଙ୍କୁ ସରକାର ବିଜୁଳିର କନେକ୍ସନ୍ ଦେବା ପାଇଁ ସବୁ କରୁଛନ୍ତି, ସେମାନଙ୍କୁ କିଛି ଆଉ ଯେଉଁ ସମୟ ଦେଇଛନ୍ତି, ଆଉ କିଛି ଦିନ ବୃଦ୍ଧି କଲେ ଟିକେ ଭଲ ହୋଇଥାନ୍ତା ବୋଲି ଆମେ ଭାବୁଛୁ।
ସେବା କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ସେବା ଅତି ଦୁର୍ଭାଗ୍ୟଜନକ କହିଲେ ଅତ୍ୟୁକ୍ତ ହେବନି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମେ କରେଣ୍ଟ କନେକ୍ସନ୍ କଟିଗଲେ ମଧ୍ୟ ଦୀର୍ଘ ସମୟ ଧରି ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଆଗାମୀ କିଛି ଦିନ ପରେ ଖରାଦିନ ବି ବ୍ରହ୍ମପୁର ସହର ପଳେଇ ଆସୁଛି। ଏଠି ଆମେ ତ ସବୁବେଳେ କରେଣ୍ଟର କନେକ୍ସନ୍ ଅସୁବିଧା ଥାଉଛି। ଆଉ ବହୁତ ଦୁର୍ଭାଗ୍ୟଜନକ। ଏ ସମୟଟାକୁ ନିହାତି ଭାବେ ଆମେ କହୁଛେ, ଆଉ କିଛି ଦିନ ବୃଦ୍ଧି କରିଥିଲେ ବହୁତ ଭଲ ହୋଇଥାନ୍ତା।
ଆପଣ କେମିତି ଦେଖୁଛନ୍ତି ସାଉଥକୋର ଏଭଳି ପଦକ୍ଷେପ?
ପ୍ରଥମେ ଭୋଲ୍ଟେଜ୍ ପ୍ରୋବ୍ଲେମ୍, କରେଣ୍ଟ ଯେଉଁ କଟୁଛି, ତାଙ୍କ ପ୍ରୋବ୍ଲେମ୍ ରେକ୍ଟିଫାଏ କରିବା କଥା। ଗରିବ ଲୋକଠୁ ପଇସା ଶୋଷିବାରେ ଖାଲି ବ୍ୟସ୍ତ ରହୁଛନ୍ତି। ସରକାର କହୁଛନ୍ତି ପ୍ରତି ଘରକୁ ବିଜୁଳି ଦିଅନ୍ତୁ, ଏପଟେ କହୁଛନ୍ତି ବିଜୁଳି କଟାଯିବ। ସରକାରୀ ଅଫିସର ବାକି, ଇଣ୍ଡଷ୍ଟ୍ରି ବାକି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବାକି, ବଡ଼ ଲୋକର ମନ୍ତ୍ରୀ ଯନ୍ତ୍ରୀଙ୍କର ବାକି, ସେ ଜାଗାର କଲେକ୍ସନର କୌଣସି ଗୁରୁତ୍ୱ ନାହିଁ। ଗରିବ ଗୁରୁବା ଯିଏ 500 1000 ବାକି, ତାରଟା ଆଗେ କାଟିଦେବେ। ଏଯାକ ଦୁର୍ଭାଗ୍ୟର କଥା।
ଲୋକମାନଙ୍କୁ ଦେଖନ୍ତୁ, ସରକାର ବିଜୁଳି ଯୋଜନାରେ ଫ୍ରିରେ ମୁକ୍ତିରେ ବିଜୁଳି ମିଳିବ ବୋଲି କନେକ୍ସନ୍ ଘର ଘରକା ଦେଲେ। ସେମାନେ ଯେହେତୁ ପଇସା ବାନ୍ଧି ପାରୁନଥିଲେ, ସେଥିଲାଗି କନେକ୍ସନ୍ ଘରକୁ ନେଉନଥିଲେ। ସରକାର ଫ୍ରିରେ ଦେଲେ। ବର୍ତ୍ତମାନ ସେମାନଙ୍କ ଉପରେ ମାନେ ବୋଝ ଉପରେ ଲଳିତା ବିଡ଼ା ଟାଇପ୍ର ସେମାନେ କହୁଛନ୍ତି 15 ଦିନ ଭିତରେ ପଇସାଟା ବାନ୍ଧ, ଯାହା ବକେୟା ଅଛି। ସେମାନେ ବାନ୍ଧିବାଟା ବହୁତ କଷ୍ଟକର। ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ଉପରେ କୋଟି କୋଟି ଟଙ୍କା ବାକି ଅଛି, ସେମାନଙ୍କୁ ମାନେ ଟାଇମ୍ ବେସିକ୍ରେ ସେମାନଙ୍କୁ ଏତିକି ମୁକ୍ତ ହେଲା ବୋଲି ସରକାର ଘୋଷଣା କରିଦେଉଛନ୍ତି ସାଉଥକୋ ବାଲା, ସେଇଟା ଯୁକ୍ତିଯୁକ୍ତ ନୁହଁ ସେମାନଙ୍କଠୁ। ତାପରେ ସାଉଥକୋ ଠିକ୍ସରେ ଆକାଉଣ୍ଟେବିଲିଟି ଠିକ୍ ନାହିଁ, କୌଣସି ପ୍ରକାରର କିଛି ମାନେ ଇଏ ହିସାବ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖାଇକି ପଳେଇଛନ୍ତି ସମସ୍ତେ। ଆଉ ମେଣ୍ଟେନାନ୍ସ ତ ଜିରୋ ବ୍ରହ୍ମପୁର ସହରରେ। ଆହୁରି ବର୍ତ୍ତମାନ ଖରାଦିନ ଆସିନାହିଁ, ମେ ମାସ ଆସିଲେ ତ ଆହୁରି କାଟିବେ। ବର୍ତ୍ତମାନ ଦିନ ସାରା ମେଣ୍ଟେନାନ୍ସ ନାଁରେ କରୁଛନ୍ତି, କୌଣସି ପ୍ରକାର କିଛି କାର୍ଯ୍ୟ ହେଉନି, କେବଳ ଯାହା ଗୋଟେ ବାହାନା।
15 ଦିନର ସମୟ କଥା କହିବା, ଲୋକମାନେ ଆହୁରି ସେମାନଙ୍କ ପାଖରେ ସୂଚନା ପାଇନାହାନ୍ତି। କେମିତି ସୂଚନା ପାଇବେ, କେମିତି ଆଶା?
ସୂଚନା ସରକାର ଦେବା କଥା। ସରକାର ଯେଉଁ ପ୍ରକାର ସୂଚନା ଦେଉଛନ୍ତି, ଗୋଟେ ଜୁଲମ କଲା ଭଳିଆ ସୂଚନା ଦେଉଛନ୍ତି। 1000 ଟଙ୍କାରୁ ଉର୍ଦ୍ଧ୍ୱ, 1000 ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ଅଛି, ସେମାନେ ତ କେବେ ବି ପେମେଣ୍ଟ କରିବେନି। ସେମାନେ ତ ଆଜି ପର୍ଯ୍ୟନ୍ତ ପେମେଣ୍ଟ କରିନାହାନ୍ତି। ଆଉ
ସର୍ଭିସଟା ଠିକ୍ କରନ୍ତୁ। ସର୍ଭିସ ଠିକ୍ ହେଲେ ଲୋକ ପଇସା ଦେବାରେ କିଛି ଆପତ୍ତି ନାହିଁ। ପଇସା ପ୍ରପର ଲୋକ ଦେଉଛନ୍ତି, ଆଗଠୁ ଏବେ ଭଲ କଲେକ୍ସନ୍ ହେଉଛି।
ଆମେ ଯାହା କିଛି ଆଲୋଚନା କରିଥିଲେ, ଯେ କି ସହରର ବୁଦ୍ଧିଜୀବୀ ମାନେ ଥିଲେ, ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଯେହେତୁ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି, କାରଣ ସେପଟ ଗୋଟିଏ ପଟେ ଦେଖିବାକୁ ଗଲେ ଯେହେତୁ ଦୀର୍ଘ ବର୍ଷ ଧରି ଯେଉଁମାନେ ବକେୟା ରହିଛନ୍ତି ସେମାନେ ବିଲ୍ ପଇଠ ଦେବା ବାଧ୍ୟ, ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ସାଉଥକୋ ସର୍ଭିସ୍ ଯାହା କିଛି ଖରାପ ଅଛି, ଯାହାକି ସ୍ଥାନୀୟ ବାସିନ୍ଦାମାନେ କହୁଥିଲେ, ତେବେ ଯଥାଶୀଘ୍ର ସେ ନେଇ ସର୍ଭିସ୍ ଦିଆଯାଉ, ଯାହାଫଳରେ କି ଲୋକମାନେ ସାଉଥକୋ ଦ୍ୱାରା ଉପକୃତ ହେବେ ଏବଂ ଯାହାଫଳରେ ସେମାନେ ମଧ୍ୟ ଯେଉଁ ବକେୟା ବିଲ୍ ଅଛି ପଇଠ କରିବା ନିମନ୍ତେ ସେମାନେ ମଧ୍ୟ ଇଚ୍ଛୁକ ହେବେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ଭାଇରସରେ ଶିକାର ହୋଇଥିବା ଆଶଙ୍କାରେ ଜଣେ ସନ୍ଦିଗ୍ଧ ରୋଗୀଙ୍କର ଏସ୍ସିବିରେ ଚିକିତ୍ସା ଚାଲିଛି। ଫୁଲବାଣୀ ବାସିନ୍ଦା ଏହି ସନ୍ଦିଗ୍ଧ ରୋଗୀ ଜଣକ ଜଣେ ଡାକ୍ତରୀ ଛାତ୍ର। ସେ ଚୀନର ସିଂଚାଙ୍ଗରେ ଡାକ୍ତରୀ ପାଠ୍ୟକ୍ରମ ଅଧ୍ୟୟନ କରୁଥିଲେ। ସନ୍ଦିଗ୍ଧ ଯୁବକ ଜଣକ ଏସ୍ସିବିରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି କରାଯାଇଛି। ମେଡିସିନ ଏବଂ ପଲିମିନାରୀ ବିଭାଗର ମିଳିତ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଗତକାଲି ତାଙ୍କର ରକ୍ତ ଏବଂ ଅନ୍ୟାନ୍ୟ ପରୀକ୍ଷା ଲାଗି ସମସ୍ତ ନମୁନା ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସେ କରୋନାରେ ଆକ୍ରାନ୍ତ କି ନାହିଁ ତାହା ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ଫୁଲବାଣୀ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ରିଫର ହେଇକି SCB medical କଲେଜକୁ ବର୍ତ୍ତମାନ ଜଣେ ପେସେଣ୍ଟ ଆମ ପାଖକୁ ଆସି ପହଞ୍ଚିଛି। ତ ବର୍ତ୍ତମାନ ତାଙ୍କୁ ଆମେ ଯେଉଁ ଆମର ସସ୍ପେକ୍ଟ ୱାର୍ଡ଼ ଅଛି ସେଠି ଆମେ ତାଙ୍କୁ ରଖିଛୁ ଏବଂ ତା'ର ଇନଭେଷ୍ଟିଗେସନ୍ ଆଜି ଆମେ କରିବୁ। ଆଉ ଯେହେତୁ କି ସେ ପେସେଣ୍ଟ ଚାଇନାର ସିନଚାନ ଏରିଆ ଯେଉଁ ଅଛି ସେଇ ଜାଗାରେ ସେ ପାଠ ପଢ଼ୁଥିଲେ। ସେମାନେ ଜାନୁଆରୀ 11 ତାରିଖରୁ ସେ ତାଙ୍କ ନିଜ ଘର ଫୁଲବାଣୀକି ଆସିଥିଲେ ଏବଂ ଏବେ 2-3 ଦିନ ହେଲା ତାଙ୍କର ଥଣ୍ଡା କାଶ ଜ୍ୱର ହେଲା ପରେ ସେ ନିଜକୁ ନିଜେ ରିପୋର୍ଟ କରିଥିଲେ ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେ ମୋତେ ଲାଗୁଛି ମୋର କାଳେ ନୋଭେଲ କରୋନା ଭାଇରସ୍, ମୁଁ ନିଜକୁ ସସ୍ପେକ୍ଟ କରୁଛି। ତ ଇମିଡ଼ିଏଟଲି ତାଙ୍କୁ ସେଠି ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାଙ୍କୁ ଆଇସୋଲେଟ୍ କରାହେଇଥିଲା ଏବଂ ତାଙ୍କୁ ତାପରେ କଟକକୁ ରିଫର କରାହେଇଥିଲା। ଆମର ଆକ୍ଚୁଆଲି ଯେଉଁ ନର୍ମାଲ ଗାଇଡ଼ଲାଇନ୍ ବର୍ତ୍ତମାନ ଅଛି, ଯେଉଁ ପେସେଣ୍ଟ ଜାନୁଆରୀ 15 ତାରିଖ ପରେ ବର୍ତ୍ତମାନ ଉହାନ ସହରରୁ ଆସିଥିବେ, ସେମାନଙ୍କୁ ଆମେ ସସ୍ପେକ୍ଟ କରିବା କଥା। କିନ୍ତୁ ଯେହେତୁ କି ଏ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି ଆଉ ଏଇଟା ଗୋଟେ ବର୍ତ୍ତମାନ ଆତଙ୍କ ପୁରା ଚାରିଆଡ଼େ ଖେଳେଇଛି, ତ ସେଥିପାଇଁ ଆମେ କୌଣସି ରିସ୍କ ନ ନେଇ ବର୍ତ୍ତମାନ ସେ ଜାନୁଆରୀ 11 ତାରିଖରୁ ଆସିଛନ୍ତି ଏବଂ ଉହାନ ସହରରୁ ନ ଆସି ସିନଚାନରୁ ଆସିଛନ୍ତି। ତଥାପି ଯେହେତୁ କି ସେ ଥଣ୍ଡା, କାଶ, ଜ୍ୱର ବର୍ତ୍ତମାନ କମ୍ପ୍ଲେନ୍ କରିଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ଆଇସୋଲେଟ୍ କରି ରଖିଛୁ। ତାଙ୍କର ଯେଉଁ throat swab, nasal swab, blood ଏବେ ଆମେ ତାଙ୍କୁ RMRCକୁ ପଠାଇବୁ ଏବଂ RMRC ତାକୁ NIV ପୁନେକୁ ପଠାଇବେ ଏବଂ ତାର ରେଜଲ୍ଟ ଆସିଲା ପରେ ଏକ୍ଜାକ୍ଟଲି ଆମେ ଜାଣିପାରିବୁ ଏଇ ପେସେଣ୍ଟ ନୋଭେଲ କରୋନା ଭାଇରସରେ ସଫର କରୁଛି ନା ନାହିଁ, ଯେଉଁଟା ଚାଇନାରେ ବର୍ତ୍ତମାନ ଆତଙ୍କ ଖେଳାଇଛି। ପେସେଣ୍ଟ କମ୍ପ୍ଲିଟଲି ଷ୍ଟାବୁଲ୍ ଅଛି। ତ ବର୍ତ୍ତମାନ ଅବିକା ପେସେଣ୍ଟ ତାର ଭାଇଟାଲ ସାଇନ୍ ସବୁ ଷ୍ଟାବୁଲ୍ ଅଛି। ତ ବର୍ତ୍ତମାନ ତାଙ୍କର ଯାହା ବର୍ତ୍ତମାନ ସିମ୍ପଟୋମାଟିକ୍ ଚିକିତ୍ସା ଚାଲିବ। ଯଦି ତାଙ୍କୁ ଜ୍ୱର ହେଲା, ଜ୍ୱରର ବଟିକା ଦିଆହେବ। ଯଦି ତାଙ୍କର ଭିତରେ କିଛି ଇନଫେକ୍ସନ୍ ହେଲା, ଆଣ୍ଟିବାୟୋଟିକ୍ ହେରିକା ଦିଆହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପୁରା ଷ୍ଟାବୁଲ୍ ଅଛନ୍ତି। ଆଉ ଏଇ ଯେଉଁ ଟେଷ୍ଟ ଆମେ କରିବାକୁ ବର୍ତ୍ତମାନ ପଠେଇବୁ RMRC, ସେଠୁ ଯିବ ସେ ପୁନେ, ମୋଷ୍ଟ ପ୍ରୋବାବଲି ସେଇଟା 3-4 ଦିନ ଲାଗିବ। ସେତେ ଭିତରେ ଏମାନେ ଆଇସୋଲେଟ୍ ହେଇକି ରହିବେ, ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବେ। ଆଉ ବର୍ତ୍ତମାନ ଅବିକା ତାଙ୍କର ଯାହା ସିମ୍ପଟୋମାଟିକ୍ ଚିକିତ୍ସା ଦରକାର, ଆମର ଡାକ୍ତରମାନେ ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା କରିବେ। ତାପରେ ରିପୋର୍ଟ ଆସିଲା ପରେ, ଯେହେତୁ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଅଛି, ଯଦି ତାଙ୍କର ନେଗେଟିଭ୍ ରିପୋର୍ଟ ଆସେ, ତାଙ୍କୁ ଆମେ ଡିସଚାର୍ଜ କରିବୁ।
ପରିବେଶ ଓ ଇନ୍ଧନ ସଞ୍ଚୟ ପାଇଁ ସଚେତନତା ସୃଷ୍ଟି କରିବାକୁ ୱାକାଥନ। ସମ୍ବଲପୁର ଜିଲ୍ଲା ସ୍କୁଲଠାରୁ ମୁଦିପଡ଼ା ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ଧରି ସାମିଲ ହୋଇଥିଲେ ସବୁ ବୟସ ବର୍ଗର ଲୋକ। ONGC ତରଫରୁ ଜନସଚେତନତା ସୃଷ୍ଟି ପାଇଁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ସ୍ୱାସ୍ଥ୍ୟ, ପରିବେଶ ଏବଂ ଇନ୍ଧନ ସଂରକ୍ଷଣ ପାଇଁ ୱାକାଥନ ସମ୍ବଲପୁରରେ ପଦଯାତ୍ରା କରିଛନ୍ତି ସବୁ ବର୍ଗର ଲୋକେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ସାର୍ ଉଦ୍ଦେଶ୍ୟ? ସଚେତନତା ଗୋଟେ ପଦଯାତ୍ରା କରାଯାଉଛି।
ଆମେ ୱାକାଥନ କରବାର ଦ୍ୱାରା ଆମେ ଗୋଟେ ଆମର ସମାଜକେ ଗୋଟେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଆମେ ଯେନ୍ ପେଟ୍ରୋଲ, ଡିଜେଲ ୟା ଗ୍ୟାସ୍, କୋଇଲା ବ୍ୟବହାର କରୁଛୁ, ସେଟା ଆମର ପାଖେ ସୀମିତ ଭାବରେ ଅଛି। ଆର୍ ଆମେ ସେଟାକେ ଯଦି ବ୍ୟବହାର କରବାର ସାଙ୍ଗେ ସାଙ୍ଗେ ଯଦି ଆମେ ତାକେ ନାଇଁ ବଚେଇକି ରଖମା ବୋଲେ ଆଗାମୀ ପିଢ଼ିର ଲାଗି ବହୁତ ଅସୁବିଧା ହେବା। ସେଥିର୍ ଲାଗି ଆମେ ଆଜି ୱାକାଥନକେ ନେଇକରି ଗୋଟେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଆମେ ଏଇ ଜିନିଷ ବ୍ୟବହାର କର୍ମା, ବ୍ୟବହାର କରବାର ସାଙ୍ଗେ ସାଙ୍ଗେ ଆମେ ତାହାକେ ବଚେଇକି ରଖମା।
बच्चे के व्यवहार मतलब संरक्षण के लिए भी सचेतनता किया जा रहा है, अवेयरनेस क्रिएट किया जा रहा है और यहाँ देखिए महिला से लेके बच्चों से लेके सब शामिल है।
हाँ, वैसे तो सब शामिल है। बस ये हम लोग क्या है, एक अलग तरह से अवेयरनेस क्रिएट करने का तरीका है, जिससे क्या है कि सारे हमारे सोसाइटी में जितने भी लोग रहते हैं वो समझ सके कि हम पेट्रोल और डीजल, गैस इसको किस तरह से संरक्षित रख सके। अभी हमारा जो देश है अधिकतर पेट्रोलियम पदार्थ बाकी देशों से इंपोर्ट करता है, जिससे क्या होता है हमारा खुद का जो ज़्यादा बजट बढ़ जाता है। ये सब चीज़ को अगर कम करना है, अपना पेट्रोलियम पदार्थ को फ्यूचर जनरेशन के लिए बचाना है, तो इस चीज़ के लिए हमको पेट्रोलियम पदार्थ है उसको सही तरह से इस्तेमाल करना चाहिए, वेस्टेज कम करना चाहिए। और जब हम ये वेस्टेज कम करेंगे, उसको ज़्यादा कंजर्व करेंगे, तो हमारा वो पेट्रोलियम पदार्थ हम ज़्यादा समय तक यूज़ कर सकते हैं, क्योंकि ये जो पेट्रोलियम पदार्थ है इसका लाइफ मतलब इसका जो रिसोर्स है बहुत लिमिटेड है। ये हमारे पास ये पूरे अर्थ में 50 से 60 साल तक रहने वाला है और अगर हम ये काम अभी से स्टार्ट नहीं किए तो हम इसको अपने फ्यूचर जनरेशन को हम लोग सौंप नहीं सकते हैं।
ଏଥିପାଇଁ ଚାଲିଛି ସଚେତନତା ଯାତ୍ରା କରାଯାଉଛି। ଦେଖିପାରୁଥିବେ ଛୋଟ ଛୋଟ ଶିଶୁମାନେ ମଧ୍ୟ ବ୍ୟବହାର ନ ହେବା ବେଳେ ବତିକୁ ବନ୍ଦ କରିବା ପାଇଁ ମନେ ରଖନ୍ତୁ ଏବଂ ମୋବାଇଲ ଆପ୍ ବ୍ୟବହାର କରି ଅଳ୍ପ ଭିଡ଼ ବିଶିଷ୍ଟ ରାସ୍ତାରେ ଯାଆନ୍ତୁ। ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ ରହିଛି ମୁଖ୍ୟତଃ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଉଛି?
ଏଇ କି ଗ୍ୟାସ୍ ବ୍ୟବହାର କରବାର ସମୟରେ ପ୍ରେସର କୁକର ବ୍ୟବହାର କରବାର କଥା, ଆଉ ବ୍ୟାଟେରୀ ଗାଡ଼ି ୟୁଜ୍ କରବାର କଥା, ଯେଉଁ ପେଟ୍ରୋଲିୟମ ସାରବାର ନାଇଁ କଥା। ଆଉ
ସଚେତନତା ସୃଷ୍ଟି କରୁଛନ୍ତି। ଦେଖିପାରୁଥିବେ ଯେଉଁ ବ୍ୟାନର ରହିଛି, ବ୍ୟାନରରେ ଏବଂ ଖାଦ୍ୟ ରୋଷେଇ ପୂର୍ବରୁ ଖୋଲା ପାତ୍ରରେ ଢାଙ୍କୁଣୀ ରଖନ୍ତୁ ଏବଂ ସିଝିବା ସମୟରେ ଚୁଲାରେ ଜ୍ୱଳନ ଧୀମା କରନ୍ତୁ। ସ୍ୱଳ୍ପ ଦୂର ଯାତ୍ରା ପାଇଁ ସାଇକେଲ ବ୍ୟବହାର କରନ୍ତୁ। ସ୍ୱଳ୍ପ ଦୂର ଯାତ୍ରା ପାଇଁ ସାଇକେଲ ବ୍ୟବହାର। କଣ ଲେଖିଛ ବ୍ୟାନରରେ?
ସ୍ୱଳ୍ପ ଦୂର ଯାତ୍ରା ପାଇଁ ସାଇକେଲ ବ୍ୟବହାର କରନ୍ତୁ।
ତମେ କଣ ମେସେଜ ଦଉଛ?
ଆମେ କେମିତି ଇନ୍ଧନ ବଞ୍ଚେଇ ପାରିବା, ଅଏଲ୍ ବଞ୍ଚେଇ ପାରିବା, ତା ବିଷୟରେ ଆମେ ଏହି ର୍ୟାଲି ଯାଉଛୁ।
ସବୁ ବର୍ଗର ମହିଳା ଏବଂ ଛୋଟ ଛୋଟ ଶିଶୁ ଠାରୁ ଆରମ୍ଭ କରି ସମସ୍ତେ। क्या लिखा है तुम्हारा इसमें?
लिखा है कि ମୋବାଇଲ ଅଫ୍ ବ୍ୟବହାର କରି ଅଳ୍ପ ଭିଡ଼ ବିଶିଷ୍ଟ ରାସ୍ତାରେ ଯାତ୍ରା କରନ୍ତୁ।
ଆଚ୍ଛା, ଆଜି ଯେନ୍ କାର୍ଯ୍ୟକ୍ରମଟା ଅର୍ଗାନାଇଜ କରାଯାଉଛେ, ବହୁତ ବଢିଆ।
हमारा मैसेज है, ବ୍ୟବହାର ନ ହେବା ବେଳେ ବତିକୁ ବନ୍ଦ କରିବା ପାଇଁ ମନେ ରଖନ୍ତୁ।
ନାଁଟା? ଗୁପ୍ତେଶ୍ୱର ଦାସ। କେନ୍ କ୍ଲାସ ପଢୁଛ?
ଯେତେବେଳେ ଗ୍ୟାସର କିଛି କାମ ନା ଆସିବ, ସେତେବେଳେ ଗ୍ୟାସକେ ବନ୍ଦ କରବ।
ଆଚ୍ଛା, ଗୁପ୍ତେଶ୍ୱର ଦାସ ଯେନ୍ କହିଲେ, ଆପଣ ମାନେ ସବୁ ଶୁଣିଲେ ଯେ
ହେତ୍କି ମୁଇଁ କହୁଛି।
ଦେଖନ୍ତୁ, ଯାହା ସିଧାସଳଖ ଦୃଶ୍ୟ ରହିଛି ଯେ ୱାକାଥନ ସମ୍ବଲପୁର ସହର ପରିକ୍ରମା କରିଛି।
ଆମେ ବ୍ୟବହାର କରବାର ସାଙ୍ଗେ ସାଙ୍ଗେ ତାକେ ବଚାବାର ଲାଗି ବି ଚେଷ୍ଟା କର୍ମା। ଆମେ ପେଟ୍ରୋଲ, ଡିଜେଲ, କୋଇଲା, ଗ୍ୟାସ ବ୍ୟବହାର ତ ନିଶ୍ଚୟ କର୍ମା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ତାକେ ବଚାବାର ଲାଗି ବି ଚେଷ୍ଟା କର୍ମା।
ଜିଲ୍ଲା ସ୍କୁଲ ଛକରୁ ଆରମ୍ଭ ହୋଇଥିବା ୱାକାଥନ ମୁଦିପଡ଼ା ଦେଇ ପୁଣି ନଗର ପରିକ୍ରମା କରିଛି ଏବଂ ଲୋକକୁ ଜନସଚେତନତା ସୃଷ୍ଟି କରିବା ପାଇଁ ତୈଳ କମ୍ପାନୀ ତରଫରୁ ଏଭଳି ଉଦ୍ୟମ କରାଯାଇଛି ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଅନ୍ୟ ତୈଳ କମ୍ପାନୀ ସହଯୋଗରେ ଏଭଳି ଏକ ୱାକାଥନର
ବିଲକୁଲ ଠିକ। କାଏଁ ଲାଗି ବୋଇଲେ ଯେନ୍ ଅନୁସାରେ ଆମେ ଅପଚୟ କରୁଛୁ ପେଟ୍ରୋଲିୟମର, ହୁଏତ ଆଗାମୀ 15, 20, 50 ବର୍ଷ ଭିତରେ ଆମର ପାଖେ ପେଟ୍ରୋଲିୟମ ନାଇଁ ଥିବା। ତ ସେଥିର୍ଲାଗି ଏବେଠୁ ସଞ୍ଚୟ କରବାରଟା, ତାର ଦୁରୁପଯୋଗ କରବାରଟା ବନ୍ଦ କରବାର କଥା, ତାର ସଞ୍ଚୟ କରବାରଟା ଆରମ୍ଭ କରବାର କଥା, ଯେନ୍ ଦ୍ୱାରା କି
ଆୟୋଜନ କରାଯାଇଛି, ଯାହାକି ସହର ପରିକ୍ରମା କରିଛି ଏବଂ ଯାହା ସ୍ୱଳ୍ପ ଦୂର ଯାତ୍ରା ପାଇଁ ସାଇକେଲ ବ୍ୟବହାର କରନ୍ତୁ। ଆପଣ ଲେଖିଛନ୍ତି ସ୍ୱଳ୍ପ ଦୂର ଯାତ୍ରା ପାଇଁ ସାଇକେଲ ବ୍ୟବହାର କରନ୍ତୁ।
ହଁ, ବର୍ତ୍ତମାନ ଯେଉଁ ଲୋକ ସଂଖ୍ୟା ଯେହେତୁ ଆମର
ଆମେ ଆମର ପରବର୍ତ୍ତୀ ପିଢ଼ିକେ
ସ୍କୁଲରେ ପଢୁଛୁ?
ଯେଉଁ ହିସାବରେ ବଢ଼ି ଚାଲିଛି,
କେନ୍ ସ୍କୁଲରେ ପଢୁଛ?
ପେଟ୍ରୋଲିୟମ ବଞ୍ଚେଇ କରି ଦେଇପାରିବା।
ସେଇଥିପାଇଁ ଆମେ ପର ପିଢ଼ି ପାଇଁ ନିହାତି ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଯଦି ଆଜିଠୁ ଆମେ ସଚେତନ ନ ହେବା, ଏବଂ ଏମାନେ ହେଉଛନ୍ତି ଆମର ଭବିଷ୍ୟତ, ଏ ଛୋଟ ଛୁଆମାନଙ୍କୁ ଯଦି ନେଇ ଆମେ ତାଙ୍କୁ ସଂକଳ୍ପ ନ କରାଇବା, ତାହେଲେ ସେମାନେ ଜାଣିବେ କ'ଣ?
ଆଉ ସ୍କୁଲରେ ସ୍କୁଲ ଷ୍ଟୁଡେଣ୍ଟ କେନ୍ ସ୍କୁଲ ନାଁଟା କଣ? ଆଚ୍ଛା, ଆଜି ଯେନ୍ ୱାକାଥନଟା ଆମର କେଡି ଅଏଲ କମ୍ପାନୀ ତରଫରୁ ଅର୍ଗାନାଇଜ କରାହେଇଛି, ଆଉ ସମସ୍ତ ଛୁଆମାନଙ୍କୁ ବି ଡକା ହେଇଛି, ଷ୍ଟୁଡେଣ୍ଟଙ୍କୁ ଡକା ହେଇଛି, ଆଉ ସମସ୍ତେ ଆଜି ଆମେ ଯିମା ୱାକାଥନ।
ତେଣୁକରି ସଞ୍ଚୟ କରିବା ଆମର ବର୍ତ୍ତମାନ ଜରୁରୀ, ଯେହେତୁ ବହୁତ ସଂଖ୍ୟାରେ ବଢ଼ିଯାଉଛି ଏବଂ ଇନ୍ଧନ ବ୍ୟବହାର ବି ବଢ଼ିଯାଉଛି।
ଏତା ଦ୍ୱାରା ଆମେ କାଣା ମେସେଜ ଦେବାର ଲାଗି ଚାହୁଁଛୁ?
ସେଇଥିପାଇଁ ମୁଁ ଅନୁରୋଧ କରିବି ଆମ ଓଡ଼ିଶାବାସୀଙ୍କୁ ଯେ ଏମାନେ ନିଶ୍ଚୟ ସଞ୍ଚୟର ଗୋଟେ ବାର୍ତ୍ତା ନେଇ ସବୁଆଡ଼େ ପ୍ରଚାର କରନ୍ତୁ ଏବଂ ସୋସିଆଲ ମିଡ଼ିଆକୁ ମୁଁ ଧନ୍ୟବାଦ ଦେଉଛି।
ହ୍ୟାଲୋ, ଆମେ କାଣା କଲେ ଡିଜେଲ, ପେଟ୍ରୋଲ ୟା ଗ୍ୟାସ୍ ଆମେ ବଚେଇ ପାରମା?
ଦେଖନ୍ତୁ, ଯାହା ରହିଛି ତୈଳ କମ୍ପାନୀ ତରଫରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି, ଯାହାକି ସହର ପରିକ୍ରମା କରିଛି।
ଆମେ ଯଦି ତାର ବ୍ୟବହାର ଠିକ ହିସାବରେ କର୍ମା ବୋଇଲେ ତାକେ ଆମେ ବଚେଇ ପାରମା।
ପଦଯାତ୍ରାରେ ବିଭିନ୍ନ ବର୍ଗ, ବୟସ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ କହିବା କଥା ହେଉଛି ଯେ ଯଦି ସମସ୍ତେ ସଚେତନ ରହିବେ ତାହେଲେ ଏ ଇନ୍ଧନକୁ ସଞ୍ଚୟ କରାଯାଇପାରିବ, ଆଗାମୀ ପିଢ଼ି ପାଇଁ ଏହା ସଂରକ୍ଷିତ କରି ରଖାଯାଇପାରିବ।
ତାର ସାଙ୍ଗେ ସାଙ୍ଗେ ଆମେ ଯଦି ସଦୁପଯୋଗ କରୁଛୁ ପେଟ୍ରୋଲିୟମର, ଆମର ପରିବେଶ ବି ସୁରକ୍ଷିତ ରହିପାରୁଛେ ନିହାତି ଭାବେ।
ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ଛତ୍ରୀ ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଇନ୍ଧନ ରକ୍ଷା କରିବା ସହ ପରିବେଶ ସୁରକ୍ଷା ନେଇ ବାଲେଶ୍ୱରରେ ପଦଯାତ୍ରା। ବିଧାୟକ ମଦନ ମୋହନ ଦତ୍ତ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏବଂ ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ଏହି ପଦଯାତ୍ରାର ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ସଚେତନତାର ବାର୍ତ୍ତା ଦେଉଛନ୍ତି।
ଭାରତ ସରକାରଙ୍କର ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏବଂ ତା ସହିତ ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ଇନ୍ଧନ ବଞ୍ଚିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ଆଜି ଏକ ପଦଯାତ୍ରା ଆୟୋଜନ କରାଯାଇଛି। ଆପଣ ଚିତ୍ର ଦେଖେଇବି, ଯୋଉ ରହିଛନ୍ତି ବର୍ତ୍ତମାନ ମୁଖ୍ୟ ଅତିଥି ସଦର ବିଧାୟକ ରହିଛନ୍ତି, ସିଏ ଏଇ ଯୋଉ ପଦଯାତ୍ରାକୁ ରହିଛନ୍ତି, ପଦଯାତ୍ରାକୁ ଉଦ୍ଘାଟନ କରିବେ ଏବଂ ଏହାପରେ ଯୋଉ ପତାକା ଦେଖିବା ପରେ ଏହି ପଦଯାତ୍ରା ବାହାରିବ ଏବଂ ସହର ପରିକ୍ରମା କରିବ। ମୁଖ୍ୟତଃ ଯାହା ରହିଛି ଇନ୍ଧନ ବ୍ୟବହାର କରିବାରେ ହ୍ରାସ ଏବଂ ପରିବେଶ ସୁରକ୍ଷା କରିବା ଆସ, ଏଇ ଯୋଉ ସ୍ଲୋଗାନ ଦେଇ ଏମାନେ ଏଇ ଯୋଉ ଶୋଭାଯାତ୍ରା ଆରମ୍ଭ କରୁଛନ୍ତି, ଯୋଉ ମୁଖ୍ୟ ରହିଛି ରୋଷେଇ କ୍ଷେତ୍ରରେ ଆରମ୍ଭ ହେଉ ବା ବିଭିନ୍ନ କ୍ଷେତ୍ରରେ ଆରମ୍ଭ ହେଉ, ଯୋଉ ବିଭିନ୍ନ ପ୍ରକାର ଦିଗ ରହିଛି, ଏ ଦିଗରେ କିଭଳି ଭାବରେ ଇନ୍ଧନ ବ୍ୟବହାର ହ୍ରାସ କରିହବ, ସାଧାରଣତଃ ଯୋଉ ଲୋକମାନେ ରହିଛନ୍ତି ସେମାନେ ଇନ୍ଧନ ବ୍ୟବହାର କରିବା କମେଇବେ, ଅନ୍ୟାନ୍ୟ ଯୋଉ ବିକଳ୍ପ ରାସ୍ତା ଆପଣେଇବେ। ଯୋଉଭଳି ଭାବରେ ହେଉଛି ଯେ ଆମେ ଯୋଉ ବାଇକ୍ ଧରି ବାହାରୁଛୁ, ସେ ବାଇକ୍ର ଗୋଟେ ସ୍ପିଡ ଲିମିଟ ରହିଛି, ଯଦି 45ରୁ 55 କିଲୋମିଟର ଆମେ ସ୍ପିଡ ଲିମିଟକୁ ମେଣ୍ଟେନ କରିବୁ, ତାହେଲେ ଏଇ ଯୋଉ ତେଲର ଖର୍ଚ୍ଚ ରହିଛି ଟିକେ କମିବ, ଇନ୍ଧନର ଖର୍ଚ୍ଚ କମିବ ଏବଂ ତା ସହିତ ରୋଷେଇ ବେଳେ ଯଦି ପ୍ରେସର କୁକରରେ ବ୍ୟବହାର କରାଯାଏ ଏବଂ ତା ସହିତ ଯଦି ବିଭିନ୍ନ ପ୍ରକାର ଯୋଉ ରହିଛି ବ୍ୟବହାର କରାଯାଏ, ଏଥିରେ ମଧ୍ୟ ହ୍ରାସ ହେବ। ତେବେ ଆଲୋଚନା କରିବା, ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ଆଜି ଯେ ସାର୍ ଯୋଉ ଆୟୋଜନ କରାଯାଉଛି ଯୋଉ ଶୋଭାଯାତ୍ରା, ଏଇ ଶୋଭାଯାତ୍ରା କଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଭ୍ ଏନର୍ଜି। ଆଜି ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ, ବିପିସିଏଲ ଏମାନଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଆଜି ଏଠି ହେଇଛି ଯେ ଭାରତବର୍ଷର ଏବଂ ବିଶ୍ୱର ଯୋଉ ଆଜି ଏନର୍ଜି ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ, ତାକୁ ଲୋକଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଗୋଟେ ୱାକିଂ ପଦଯାତ୍ରା ଏମାନେ କରିଛନ୍ତି। ଏମାନଙ୍କୁ ଧନ୍ୟବାଦ ଦଉଛି ଯେ ଏମାନେ ଏଭଳିଆ ଗୋଟେ ମହତ୍ କାର୍ଯ୍ୟକ୍ରମ କରିଥିବାରୁ।
ନିଶ୍ଚିତ ଭାବରେ ଯୋଉ ଇନ୍ଧନକୁ ବଞ୍ଚିବା ପାଇଁ ଯୋଉ ଶୋଭାଯାତ୍ରା କରାଯାଇଛି, ସାର୍ ଏଇ ଯୋଉ ଶୋଭାଯାତ୍ରା, ଏଇ ଶୋଭାଯାତ୍ରାର କଣ ଉଦ୍ଦେଶ୍ୟ ରହିଛି, କଣ ପାଇଁ କରାଯାଉଛି?
नहीं, मैं भारत पेट्रोलियम से है। ये आपका मेनली सक्षमता, आपका तेल ईंधन वो बचाएगा, साथ साथ जितना आदमी है हम लोग का देश का, इसका जो शारीरिक आपका क्षमता है वो बढ़ाएगा। ये आपका देखिए तेल तो हम लोग का देश में बहुत कम है, आप लोग सब जानते हैं आपका कितना परसेंटेज हम लोग का देश, हम लोग बाहर से इम्पोर्ट भी करते हैं, वो भी क्वांटिटी बहुत सीमित है। उसीलिए हम लोग आपका क्या करते हैं, ये आपका ये इसके लिए आप लोग का आपका सबका क्षमता बढ़ेगा, साइकिलिंग करना, पैदल चलना, ये आपका तेल का भी आपका ईंधन बचत होगा, साथ साथ हम लोग का शरीर का जो आपका क्षमता वो बढ़ेगा।
ନିଶ୍ଚିତ ଭାବରେ ଇନ୍ଧନର ବଞ୍ଚତ ହେବ ଏବଂ ତା ସହିତ ଶାରୀରିକ ଏକ୍ସରସାଇଜ ମଧ୍ୟ ରହିବ। କଣ କହିବେ, ଏଇ ଯୋଉ ଶୋଭାଯାତ୍ରା, ଏଇ ଯୋଉ ପଦଯାତ୍ରା ହଉଛି, ୟା ଦ୍ୱାରା କେତେ ପ୍ରଭାବ ପଡିବ, ଲୋକ କେତେ ସଚେତନ ହେବେ?
ଲୋକ ନିଶ୍ଚିତ ସଚେତନ ହେବେ। ଲୋକଙ୍କୁ ଆୱାରନେସ୍ ପାଇଁ ଏ ପ୍ରୋଗ୍ରାମ ଗୁଡ଼ା ହେଉଛି। ଏ ଆୱାରନେସ୍ ଦ୍ୱାରା ଲୋକମାନେ ସମସ୍ତେ ନିଜକୁ ସାବଧାନ କରିବେ ଯେ ଆଗକୁ ଫ୍ୟୁଚରରେ କେମିତି ଏମାନେ ଇନ୍ଧନ ସେଭ୍ କରିବେ, ନିଜକୁ ପଲ୍ୟୁସନ ସେଭ୍ କରିବେ, ତେଲ କେମିତି ସେଭ୍ କରିବେ, ସବୁ ଜିନିଷର ପ୍ରତି ହେବେ।
ଲୋକ ସଚେତନ ହେବେ। କାର୍ଯ୍ୟକ୍ରମ କଣ କଣ ରହିଛି ଆଜି ଦିନ ତମାମ?
ଆଜିର ଯୋଉ ପ୍ରୋଗ୍ରାମ ଅଛି, ଏଥିରେ ୱାକାଥନ ମାଧ୍ୟମରେ ଲୋକମାନଙ୍କୁ ଯେମିତି ସଚେତନତା କରାଯାଉ ଯେ ଆମେ ଇନ୍ଧନକୁ କେମିତି ବଚାଇ ପାରିବା। ଯେମିତି ଗୋଟେ ଉପାୟ ହେଲା କି ଆମେ ଯେତେବେଳେ ଛୋଟ ଡିଷ୍ଟାନ୍ସ ଟ୍ରାଭେଲ କରୁଛୁ, ଆମେ ପାଦରେ ଚାଲୁ, ତାହେଲେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ, ତା ସହିତ ଇନ୍ଧନ ବି ବଚାଇ ପାରିବା। ଆଉ କୋଉ କୋଉ କେସ୍ରେ ଯେମିତି ଆମେ ଗାଡି ନେଉ, ମନେ କରନ୍ତୁ ଗୋଟେ କଲୋନୀରୁ ଆମେ ସମସ୍ତେ ମିଶିକି ଯାଉଛୁ, ତାହେଲେ ଆମେ ଗାଡିକୁ ପୁଲ୍ କରି କାହିଁକି ନ ଯିବା, ସେଥିରେ ଇନ୍ଧନ ବଞ୍ଚିବ। ତ ଏଇସବୁ ବିଭିନ୍ନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ଆମର ଇନ୍ଧନ କେମିତି ବଚତ ହେଇପାରିବ।
ନିଶ୍ଚିତ ଭାବରେ ବିଭିନ୍ନ ମାଧ୍ୟମ କହୁଛି, ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବେ, ଯୋଉ ପ୍ଲାକାର୍ଡ ମାନେ ଧରିଛନ୍ତି, ଯୋଉ ପଦଯାତ୍ରାରେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଛନ୍ତି, ଯୋଉ ସ୍ଲୋଗାନ ମାଧ୍ୟମରେ ସେମାନେ ଇନ୍ଧନକୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନତା କରିବେ। ମୁଖ୍ୟତଃ ଯେହେତୁ ବର୍ତ୍ତମାନ ଯୋଉଭଳି ଆମକୁ ସୂଚନା ଦଉଥିଲେ ବିପିସିଏଲ ଯୋଉ ରହିଛନ୍ତି ଅଧିକାରୀ, ସୂଚନା ଦଉଥିଲେ ଯେ ଧୀରେ ଧୀରେ ଇନ୍ଧନ ଶେଷ ହେବାକୁ ବସିଛି। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଇନ୍ଧନକୁ ବଞ୍ଚିବା ପାଇଁ ସଚେତନ ହେବା, ଯୋଉ ଆବଶ୍ୟକ ନହେଲେ ଇନ୍ଧନ ବ୍ୟବହାର କମେଇବା, ଏସବୁ ଦିଗରେ ଲୋକ ସଚେତନ ହେଲେ ଏହା ଦ୍ୱାରା ଲୋକଙ୍କର ହିଁ ଫାଇଦା ହେବ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଏକ୍ସରସାଇଜ ମଧ୍ୟ ହେବ, ଲୋକ ପଦଯାତ୍ରା ବ୍ୟବହାର କରିବେ ବା ରୋଷେଇରେ ଯୋଉ ରହିଛି ପ୍ରକ୍ରିୟା ରହିଛି ସେଗୁଡ଼ିକ ଅବଲମ୍ବନ କରିବେ, ଏହାଦ୍ୱାରା ସେମାନଙ୍କର ମଧ୍ୟ ଫାଇଦା ହେବ। ତେଣୁ ଏସବୁ ଦୃଷ୍ଟିରୁ ଏଇ ଯୋଉ ପଦଯାତ୍ରା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ତା ସହିତ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ସାର୍, ସାମିଲ ହେଇଛନ୍ତି ଏଇ ଯୋଉ ପଦଯାତ୍ରାରେ, କଣ କହିବେ ପ୍ରକୃତରେ ଏଇ ଯୋଉ ଇନ୍ଧନ ବଞ୍ଚିବା ସଚେତନତା, କଣ ଆପଣ କଣ କଣ ସଚେତନତା ବାର୍ତ୍ତା ଦଉଛନ୍ତି?
ସାର୍, ଆମେ ଏତିକି ସମସ୍ତ ଭାରତବର୍ଷର ଲୋକମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ମୋଟାପଣ ହଟାଅ, ଇନ୍ଧନ ବଞ୍ଚାଅ। ଯେତେ ଚାଲିବେ ଆପଣଙ୍କ ଶରୀର ମୋଟାପଣକୁ ଚାଲିବା ଦ୍ୱାରା ମୋଟାପଣ ହଟାନ୍ତୁ, ଆଉ ଯେତେ ପେଟ୍ରୋଲିୟମ ପଦାର୍ଥ ଅଛି ସେମାନେ ସରି ସରି ଯାଉଛି, ତାକୁ କେମିତି ସଂରକ୍ଷଣ କରିହେବ ସେଇ ବ୍ୟବସ୍ଥା, ସେଥିପାଇଁ ଆଜି ଏ ରାଲିର ଆୟୋଜନ କରାଯାଇଛି।
ଆପଣ ଦେଖିପାରୁଥିବେ ଏଇ ଯୋଉ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ସହର ପରିକ୍ରମା ପାଇଁ ବର୍ତ୍ତମାନ ବାହାରିଛି। ବର୍ତ୍ତମାନ ଯେ ସଦର ବିଧାୟକ ପାଖରୁ ଆରମ୍ଭ କରି ବିଭିନ୍ନ ତୈଳ କମ୍ପାନୀର ଅଧିକାରୀମାନେ ସାମିଲ ହେଇଛନ୍ତି ଏବଂ ତା ସହିତ ବାଲେଶ୍ୱର ବିଭିନ୍ନ ବରିଷ୍ଠ ବ୍ୟକ୍ତି ମଧ୍ୟ ସାମିଲ ହେଇଛନ୍ତି ଏବଂ ତା ସହିତ ମହିଳା ପୁରୁଷ ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ସବୁ ବର୍ଗର ଲୋକ ଏଇ ଯୋଉ ପଦଯାତ୍ରାରେ ଆରମ୍ଭ ହୋଇଛନ୍ତି। ଆଉ ଏ ପଦଯାତ୍ରା ସହର ପରିକ୍ରମା କରିବ, ଲୋକଙ୍କୁ ସଚେତନ କରାଇବ ଯେ ପ୍ରକୃତରେ ଧୀରେ ଧୀରେ ଯେଉଁଭଳି ଭାବରେ ଇନ୍ଧନ ସରି ଆସୁଛି, ତ ସେ ଇନ୍ଧନରୁ କିଭଳି ମୁକ୍ତି କରିହେବ ଆଉ ତାଠୁ ବିକଳ୍ପ ପନ୍ଥା ଯାହା ବି ରହିଛି ସେ ବିକଳ୍ପ ପନ୍ଥା କିଭଳି ଆପଣେଇ ହେବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଦୀର୍ଘ ବର୍ଷ ହେଲା ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଉନ୍ନୟନମୂଳକ କାର୍ଯ୍ୟ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଥିବା ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହେଲେ ନିକଟରେ 5T ସଚିବ ବୁଲିଯିବା ପରେ ହଠାତ୍ ସବୁ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବେ ରାଜ୍ୟ ସରକାରଙ୍କ ଦୃଷ୍ଟି ମା ତାରାତାରିଣୀଙ୍କ ମନ୍ଦିର ଉପରେ ପଡୁଥିବାରୁ ସବୁ ମହଲରେ ଆନନ୍ଦ ଖେଳିଯାଇଛି।
ବଦଳିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ରୂପରେଖ। ଯଥାଶୀଘ୍ର ବଦଳିବ ତାରାତାରିଣୀ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ। 5T ସଚିବ ଭିକେ ପାଣ୍ଡିଆନ ଓ ଟିମ୍ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ବିକାଶ କାର୍ଯ୍ୟର ସମୀକ୍ଷା କରିବା ପରେ ଏବେ ସମସ୍ତେ ଉତ୍ସାହିତ ଅଛନ୍ତି। ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟକରଣ ସହିତ ପାର୍କିଂ ବ୍ୟବସ୍ଥା ସହ ଅନ୍ୟାନ୍ୟ କାର୍ଯ୍ୟର ତଦାରଖ କରିଥିଲେ ପାଣ୍ଡିଆନ। ମନ୍ଦିରର ଉନ୍ନତିକରଣ ନେଇ ପୂଜକଙ୍କ ସହ କଥା ହୋଇଥିଲେ।
ଓଡ଼ିଶା ସରକାରଙ୍କ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମାଙ୍କର ଆଳତି ଦର୍ଶନ କରିଥିଲେ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଆମର ଉନ୍ନୟନ କାର୍ଯ୍ୟ ଚାଲିଛି, ମାଙ୍କର ପାରିପାର୍ଶ୍ୱିକ କାମ, ମନ୍ଦିର ଉନ୍ନୟନ କେମିତି ହେବ ସେ ବିଷୟରେ ଅନୁଧ୍ୟାନ କରିଥିଲେ। ମନ୍ଦିରରୁ 45 ଫୁଟ ଜାଗା ବାହାରିବ ଲୋକମାନଙ୍କର ପାର୍କିଂ ଏବଂ ବେଢ଼ା ପରିକ୍ରମା ପାଇଁ।
ଦେଶରେ ଥିବା ଚାରିଟି ଆଦି ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ପୀଠ ଅନ୍ୟତମ। ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କର ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଓ ସଂକ୍ରାନ୍ତିରେ ଭକ୍ତଙ୍କର ସୁଅ ଛୁଟେ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ବି ମାନ୍ୟତା ପାଇଛି ଏହି ପୀଠ। ପୂର୍ବ ଅପେକ୍ଷା ଏବେ ଏହି ସ୍ଥାନରେ ଅଧିକ ବିକାଶ ହୋଇପାରିଛି। ମାଙ୍କୁ ଦର୍ଶନ କରିବା ପାଇଁ 999 ପାହାଚ ଚଢ଼ି ଯିବାକୁ ପଡ଼ିଥାଏ। ଏଥିସହିତ ପାହାଡ଼ ଉପରେ ମାଙ୍କ ମନ୍ଦିରକୁ ସିଧାସଳଖ ଗାଡ଼ିରେ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ବି ହୋଇଛି। ସେହିପରି ରୋପୱେ ମଧ୍ୟ ଅଛି। ସେପଟେ ମାଙ୍କ ମନ୍ଦିରକୁ ଲାଗିଛି ଋଷିକୁଲ୍ୟା ନଦୀ। ପାହାଡ଼ ପର୍ବତ ଘେରା ମନ୍ଦିର ସାଙ୍ଗକୁ ଋଷିକୁଲ୍ୟା ନଦୀର ଦୃଶ୍ୟ ଉପଭୋଗ କରିବା ପାଇଁ ଏଠାକୁ ସବୁବେଳେ ପର୍ଯ୍ୟଟକ ଆସିଥାନ୍ତି।
ଯାଇଥିଲୁ ମାଙ୍କ ଦର୍ଶନ କରିବା ପାଇଁ, ମା ତାରାତାରିଣୀଙ୍କର। ବର୍ତ୍ତମାନ ଆଗ ଅପେକ୍ଷା ମନ୍ଦିର ବହୁତ ଉନ୍ନତି ହେଇଛି ଆଉ ପରିବେଶ ବି ବହୁତ ଭଲ ଲାଗୁଛି ଆଉ କାମ ବି ଚାଲିଛି ଆହୁରି ସରକାରଙ୍କ ତରଫରୁ। ଆଉ ବହୁତ ଖୁସି ଲାଗିଲା ଆମକୁ ଯାଇକି ଦେଖିବା ଦର୍ଶନ, ମାଙ୍କ ଦର୍ଶନ କରି ଆସିକିରି।
ଏଠିର ପରିବେଶ ବହୁତ ସୁନ୍ଦରମୟ। ଏଠି ମନ୍ଦିରକୁ ଲାଗିକି ଋଷିକୁଲ୍ୟା ମନ୍ଦିର ନଦୀ ଅଛି ଆଉ ସାଇଡ଼ରେ ରୋପୱେ ଅଛି।
ଆଗ ମାନେ ପାହାଚରେ ଚାଲି ଚାଲି ଆସିବାକୁ ପଡ଼ୁଥିଲା। ଏବେ ସରକାରର ଡେଭଲପମେଣ୍ଟ ପାଇଁ ଏତିକି ଉନ୍ନତି ଧର କାମ ଚାଲିଛି।
ଆଜି ହଠାତ୍ ପ୍ରୋଗ୍ରାମ ହେଲା, ସାଙ୍ଗମାନେ ସବୁ ବୁଲିବାକୁ ଆସିଥିଲୁ। ବହୁତ ଖୁସି ଲାଗିଲା ମାଆଙ୍କ ପାଖକୁ ଆସିକି ଦର୍ଶନ କରିକିରି ଭୋଗ ଖାଇକି ଯିବା ପାଇଁ। ବହୁତ ଚେଞ୍ଜ, ପାଖରେ ବି ଋଷିକୁଲ୍ୟା ନଦୀ ଯାଇଛି। ଆଉ ଏଇଲେ ଯେହେତୁ ଏଇଟା ଶୀତ ଦିନ, ଏଠି କୁହୁଡ଼ି ଫୁହୁଡ଼ି ହେଇଯାଇଛି, ଏହାର ସୌନ୍ଦର୍ଯ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି।
ତାରାତାରିଣୀ ପୀଠ ଉପରେ ରାଜ୍ୟ ସରକାରଙ୍କର ନଜର ପଡ଼ିଥିବାରୁ ଦୀର୍ଘ ବର୍ଷ ଧରି ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ଏବେ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି। ତା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।